ହ୍ୟାଲୋ, ହାଏ, ନମସ୍କାର, ମୁଁ ବସିଛି ତ ସାଇଁ welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ। ମାନେ ଆପଣମାନେ କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମହାବୀର। ଆଉ ବିକ୍ରମ ଆସିଲେ। ଆଉ ଆକ୍ଚୁଆଲି ଭିଡ଼ିଓ ଆସିନାହିଁ, ପାଖାପାଖି 2ଟା ସଣ୍ଡେ ହେଇଯିବ ଭିଡ଼ିଓ ଆସିପାରିନାହିଁ। ତାର ମୁଖ୍ୟ କାରଣ ଟିକେ ପ୍ରୋବ୍ଲେମ୍ ଚାଲିଛି ଭାଇ ଲାଇଫ୍ର, ପୁରା ଅଲଗା ପ୍ରକାର। ଆଉ ସେ ଜିନିଷ ସେୟାର କରିହେବନି, କିନ୍ତୁ ନହେଲେ ମୁଁ ସେୟାର କରିଦିଅନ୍ତି। ଆଉ ବିକ୍ରମ ଆସି ପହଞ୍ଚିଗଲେ। ଓ କି ଗୀତ! ଆଉ ତ ସେ ରାପ୍ଟା ଆସିପାରିନି, ଆସିବା ପରେ ଖତରା ଲେବୁଲ୍ର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି।
ସମୟ ଖେଳୁଛି ଚକା ଭଉଁରୀ।
ହଉ। ତ ଟିକେ ପ୍ରୋବ୍ଲେମ୍ ଚାଲିଛି ବର୍ତ୍ତମାନ ଟିକେ ହାଇ ଲେବୁଲ୍ର। ଆଉ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ଆସିବ। ଆଉ ଗୋଟେ ରାପ୍ ଯେଉଁ ନେଇକିଥିଲି, ମୁଁ କହୁଥିଲି ଯେଉଁ ରାପ୍ଟା ଆମର ଓଡ଼ିଶା ଟୁ ବିଷୟରେ ନେଇକିଥିଲି, ସେ ଜିନିଷଟା ଟିକେ ହେବାର ଥିଲା, କିନ୍ତୁ ସେଇଟା ପ୍ରୋବ୍ଲେମ୍ ହେଲା ଭାଇ। ଟିକେ ଆଲବମ୍ ଟାଇପ୍ର କରିବାର ଥିଲା, ଗୋଟେ ଆମେ ପ୍ରୋଗ୍ରାମ୍ ରଖିଥିଲୁ ଗୋଟେ ଭଲ ରକମ କରିବା ପାଇଁ। କିନ୍ତୁ ମୁଁ ବୁଝିପାରୁନି ଭାଇ, ଯେତେବେଳେ ବି କିଛି ଆମେ ଗୋଟେ କିଛି ଭଲ ଲେବୁଲ୍ର କରିବା ପାଇଁ ଚାହୁଁଛୁ ନା, ସେତେବେଳେ ଭଗବାନ କିଛି ନା କିଛି ଗୋଟେ ନାଟକବାଜି କରିଦେଉଛନ୍ତି ଯେ ଯେମିତି ହେଲେ ବି ସେ ଭଣ୍ଡୁଲ ହେଇଯାଉଛି ଭାଇ। କ'ଣ କରିବି? କିଛି କିଛି ନା କିଛି ଭଗବାନ ଗୋଟେ ଖେଳୁଛନ୍ତି ଆମ ସହିତ, ମୁଁ କିଛି ବୁଝିପାରୁନି। ଆମ ସହିତ କ'ଣ, ମୋ ସହିତ। ଆଉ ତ ସେଥିପାଇଁ କିଛି ହେଇପାରୁନି, କିନ୍ତୁ ତାପରେ ବି ଆମେ ଲଢ଼ି ଚାଲିଛୁ, ଦେଖିବା କ'ଣ ହେଉଛି। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ସବୁ କିଛି ହେଇପାରିବ। ତାପରେ ଗୋଟେ କଥା ଅଛି, ବୟସ୍କ ଲୋକମାନେ କୁହନ୍ତି, ସମସ୍ତେ ବି କୁହନ୍ତି, ଆଉ ଭଗବାନ ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ। ହୁଏତ ଏଇଟା ଯାହା ବି ହେଉଛି କିଛି ଭଲ ପାଇଁ ହେଉଥିବ। ଆଉ ବର୍ତ୍ତମାନ ପ୍ରୋବ୍ଲେମ୍ ବି ଯାହା ବି ଚାଲିଛି ଭଲ ପାଇଁ ହେଉଛି। ଆଉ ପ୍ରୋବ୍ଲେମ୍ ବି ଆସିନେ ଭାଇ କିଛି ଇଏ ନାହିଁ, କାରଣ ପ୍ରୋବ୍ଲେମ୍ ଯଦି ଲାଇଫ୍ର ନାହିଁ, ମଜା ହିଁ ଆସିବନି ଜୀବନ ବଞ୍ଚିବାକୁ। ସବୁବେଳେ ତ ଭଲ ରହିବ, କ'ଣ ଅଛି ସେଥିରେ ତ। ଆଉ ତାପରେ ବି ମୁଁ ଏମିତି ଛୁଆ ନାହିଁ ଯେ ପ୍ରୋବ୍ଲେମ୍ ଆଇଲା କୁଁ କାଁ ହେଇକି କାନ୍ଦିବା, ଇଏ କରିବା, ସେ କରିବା। ମୁଁ ପ୍ରୋବ୍ଲେମ୍ ଫେସ୍ କରିବା ଛୁଆ ଭାଇ। ମୁଁ ଠିକ୍ରେ ଅଛି ମାନେ ସେ ଯିଏ ବି ଯେତେ ବଡ଼ ମୁଣ୍ଡି ହଉ, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ରୁହେ। ଯଦି ଭୁଲ ଅଛି ଭାଇ, ହାତ ଟେକିଦେମି, ହଁ ଭାଇ, ଭାଇର ଭୁଲ ହେଇଛି, ଭୁଲ ମାଗିଦିଏ। ଆଉ ଠିକ୍ରେ ଭାଇ ମୁଁ ଛାଡ଼ିବା ଛୁଆ ନୁହେଁ, ସେ ଯିଏ ବି ହଉ। ତ ସେଇଭଳିଆ କିଛି ପ୍ରୋବ୍ଲେମ୍ ଚାଲିଛି। ଯେଉଁମାନେ ପର୍ସନାଲ୍ ମୋ ବିଷୟରେ ଜାଣିଛନ୍ତି, ମୋ ସହିତ ଟଚ୍ରେ ଅଛନ୍ତି, ସେମାନେ ଜାଣିଛନ୍ତି କ'ଣ ଘଟଣା ଚାଲିଛି। ଆଉ ତ ଦେଖାଯାଉ କ'ଣ ହେବ। ଆଉ ତାପରେ ଆମ ଭିଡ଼ିଓ କଥା କହିବା, ଭିଡ଼ିଓ ନିଶ୍ଚିତ ଚାଲିବ, ଆଉ କିନ୍ତୁ ଲୋକେସନ୍ ଅଲଗା ହେଇଯିବ, ଘଟଣା କିଛି ଅଲଗା ହେଇଛି। ଆଉ ନିଶ୍ଚିତ ଆପଣମାନେ ଜାଣିବେ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି। ଆକ୍ଚୁଆଲି ମୁଁ ଏ ଭିଡ଼ିଓ ବନେଇବାର କାରଣ ହେଉଛି, ମୁଁ ଆପଣଙ୍କୁ ପାଖାପାଖି 2ଟା ୱିକ୍ ହେଲାଣି, ହଁ, 2ଟା ୱିକ୍ ବେଶୀ ହେବ, ମୁଁ ଭିଡ଼ିଓ ଟୋଟାଲ୍ କରିନାହିଁ। ଆଉ ତ ସେଥିପାଇଁ ମୁଁ କିଛି ନା କିଛି ତ ଅପଡ଼େଟ୍ ଦେବା ଦରକାର ଯେ ଚ୍ୟାନେଲ୍ଟା କୁହନ୍ତିନି। ନ୍ୟୁ ଇୟର୍ରେ ବି କିଛି ଆପଣ ଜାଣିଛନ୍ତି, ମୁଁ ଯେଉଁ ଟାଇପ୍ର ଛୁଆ, ନ୍ୟୁ ଇୟର୍ରେ ଗୋଟେ ଅଲଗା ଟାଇପ୍ର ବ୍ଲଗ୍ ହେଇଥାନ୍ତା, ସବୁ କିଛି ହେଇଥାନ୍ତା। କିନ୍ତୁ ମୁଡ଼୍ ହିଁ ଏଇଠି ଭାଇ, ଏଇଟା ଗରମ ରହିଲେ କ'ଣ ହେବ? କିଛି ବି ହେବନି। ତ ଏଇଭଳିଆ ସିଚୁଏସନ୍ କଥା ଭାଇ, ଆଉ ଏଇଭଳିଆ କଥା। ତ ଆଶା କରୁଛି ଆପଣମାନେ ମୋତେ ବୁଝିପାରୁଥିବେ, ମୋ କଥା ବୁଝିପାରୁଥିବେ, ଆଉ ମୋତେ ଫିଲ୍ କରିପାରୁଥିବେ ମୁଁ କେଉଁଭଳିଆ ପ୍ରୋବ୍ଲେମ୍ ରହୁଛି। ଆଉ କିଛି ବି ଭାବୁଥିବେ କ'ଣ ସବୁବେଳେ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ କହୁଛି। ମୁଖ୍ୟ ଜିନିଷ ଭାଇ, ମୁଁ ବି ଚାହିଁଲେ ଏ କଥା ସବୁ ଛୁପେଇକି ରଖିଦିଅନ୍ତି, କିଛି ଇଏ ନାହିଁ, ଫରକ ପଡ଼ିବନି ମୋତେ। କିନ୍ତୁ ମେନ୍ କଥା ହେଉଛି, ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯେ ମୋର ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ମୁଁ ସେମାନଙ୍କ ସହିତ ଜେନୁଇନ୍ ରହିବା ପାଇଁ ଚାହେଁ, ରିଆଲିଟିରେ ରହିବା ପାଇଁ ଚାହେଁ। ଫେକ୍ ଜିନିଷ ମୋତେ ପସନ୍ଦ ନୁହେଁ ଭାଇ, ସିଧା କଥା। ଆଉ ନାଟକବାଜି କରିକି ଏଠି ଗୋଟେ କ୍ୟାମେରା ଆଗରେ ନାଟକବାଜି, ପଛରେ ଗୋଟେ ନାଟକବାଜି, ଏସବୁ ମୋତେ ପସନ୍ଦ ନୁହେଁ। ମୁଁ ସେ ବିଷୟରେ ଯାହା ବି କଥା କୁହେ, ମୁଁ ଡାଇରେକ୍ଟ ସିଧାସଳଖ କୁହେ। ଆଉ ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ଜାଣିବା ବି ଦରକାର ଏଇ ଛୁଆ କେଉଁ ଭଳିଆ କ'ଣ ଲେବୁଲ୍ର ବର୍ତ୍ତମାନ ଅଛି, କ'ଣ କରିଛି ନାହିଁ ତା ଜୀବନର, କି କେଉଁ ଭଳିଆ ପରିସ୍ଥିତି। ଆଜି ମୁଁ ଏଇଠି ଅଛି, ହୁଏତ ଆଗକୁ କିଛି ଭଲ ଲେବୁଲ୍ରେ ଯାଇ ପହଞ୍ଚିପାରେ। କିନ୍ତୁ ଆମର ଖରାପ ସମୟ ହୁଏତ ଚାଲିଛି, ଭଲ ସମୟ ନିଶ୍ଚିତ ଆସିବ। କାହିଁକିନା ଦେଖ, ଯେଉଁଭଳିଆ ରାତି ଅଛି, ଦିନ ଅଛି, ସେଭଳିଆ ଖରାପ ସମୟ, ଭଲ ସମୟ ସବୁ ମିଶି ରୁହେ। ଦେଖ, କାହାର ବି ଲାଇଫ୍ ଦେଖ, ଯେତେ ବଡ଼ ମୁଣ୍ଡି ହଉନା, ତା ଲାଇଫ୍ କେବେ ବି ଏଇଭଳିଆ ଚାଲିଥିବନି। ସବୁବେଳେ ସମସ୍ତଙ୍କ ଲାଇଫ୍ ଭାଇ ଏଇଭଳିଆ ଚାଲିବା, ଯିଏ ବି ହଉ, ନର୍ମାଲ୍ କଥା ଭାଇ, ଖରାପ ଭଲ ସବୁବେଳେ ଲାଗିକି ରହିବ, ତ ଲଢ଼ିବାକୁ ହେବ। ଆଉ ଆମେ ଭାଇ ଲଢ଼ିବା ଛୁଆ, ବରଂ ଲଢ଼ିକି ହାରିଯିବୁ ପସନ୍ଦ, କିନ୍ତୁ ମଇଦାନକୁ ଯାଇକି ବରଂ ଖେଳିକି ହାରିଯିବ ଚଳିବ, କିନ୍ତୁ ମଇଦାନ ବାହାରୁ ହାରିଯିବା ପସନ୍ଦ ନୁହେଁ ଭାଇ। ତ ସେଇଭଳିଆ ହେଉଛି କଥା। ଆଉ ଦୟାକରି ଆପଣମାନେ ସପୋର୍ଟ କରନ୍ତୁ, ନିଶ୍ଚିତ ଦିନେ ଦିନେ କିଛି ଘଟଣା ଘଟିବ। ଆଉ ଆଗକୁ ବହୁତ ସାରା ପ୍ଲାନିଂ ଅଛି, ନିଶ୍ଚିତ ଦେଖିବ। ମୁଁ ଯେଉଁ ବହୁତ ଦିନ କହୁଛି ପ୍ଲାନିଂ ଅଛି, ପ୍ଲାନିଂ ଅଛି, ପ୍ଲାନିଂ ଅଛି, ଦିନେ ଦିନ ମୁଁ ସମସ୍ତଙ୍କୁ ଦେଖେଇବି ସେ ଜିନିଷ। ଆଉ ଖାଲି ଅପେକ୍ଷା କର ଭାଇ, ଧୈର୍ଯ୍ୟ ଧର, ସମୟକୁ ଅପେକ୍ଷା କର। ମୁଁ ବି ସେ ସମୟକୁ ଅପେକ୍ଷା କରିଛି। ବର୍ତ୍ତମାନ ମୋ ପାଖରେ କିଛି ନାହିଁ ସେଭଳି ଜିନିଷ ଯେ ମୁଁ ସମସ୍ତଙ୍କୁ କରିକି ଦେଖେଇଦେବି। ସେ ପାଇଁ ସେଟଅପ୍ ସବୁ ଦରକାର। ନିଶ୍ଚିତ ଘଟଣା ଘଟିବ, ବେଶୀ ଦିନ ନୁହେଁ, 4-6 ମାସ ଭିତରେ ସବୁ ଘଟଣା ଘଟେଇବି, ଏଇଭଳିଆ ପ୍ଲାନିଂ କରି ରଖିଛି। ଆଉ ଯେତେବେଳେ ବି ପ୍ଲାନିଂ ହେଉଛି, ଭଗବାନ ତ କ'ଣ କରୁଛନ୍ତି ମୁଁ ବୁଝିପାରୁନି, କ'ଣ ତାଙ୍କର ଉଦ୍ଦେଶ୍ୟ। ତଥାପି ମୁଁ ଲଢ଼ି ଚାଲିଛି, ଦେଖିବା କ'ଣ ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର, ବନ୍ଦେ ଉତ୍କଳ ଜନନୀ,